ବେଆଇନ ଦାଦନ ଚାଲାଣ ବେଳେ ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅଞ୍ଚଳର ଖର୍ଲି ଗାଁ ନିକଟରୁ ମୋଟ 22 ଶ୍ରମିକ ଉଦ୍ଧାର କରିଛି ତୁରେକେଲା ପୋଲିସ। ଦୁଇଟି ପୃଥକ ପୃଥକ ଚାଲାଣ ହେଉଥିଲେ। ଲାଠୋର ଥାନା ଲାଠୋର ଗାଁର ରାମ ବିଭାଗ ଦାଦନ ସର୍ଦ୍ଦାର ମୋଟ 15 ଜଣ ଶ୍ରମିକଙ୍କୁ ନେଉଥିବା ସମୟରେ ଧରାପଡ଼ିଥିଲା। ସେମାନଙ୍କ ମଧ୍ୟରେ 8 ପୁରୁଷ, 5 ମହିଳା ଓ 2 ଛୋଟ ଛୁଆ ଅଛନ୍ତି। ଏମାନେ ଗଭରା, ପାଟଣାଗଡ଼ ଓ ବଡ଼କଲା ଗାଁରେ ଥିବାବେଳେ ତେଲେଙ୍ଗାନାକୁ ଚାଲାଣ ହେବାର ଥିଲା ବୋଲି ଜଣାପଡ଼ିଛି। ଅନ୍ୟପଟେ ନୂଆପଡ଼ା ଜିଲ୍ଲା କୋମନା ଥାନା ଲହଣ୍ଡିପାଲି ଗାଁର ଦାଦନ ସର୍ଦ୍ଦାର ନାରେନ ଜବତ ମୋଟ 7 ଜଣ ଶ୍ରମିକଙ୍କୁ ବାହାର ରାଜ୍ୟକୁ ଚାଲାଣ କରୁଥିବା ସମୟରେ ଖର୍ଲି ଗାଁ ନିକଟରୁ ଧରିଥିଲା ତୁରେକେଲା ପୋଲିସ। ସେମାନଙ୍କ ମଧ୍ୟରେ 3 ଜଣ ପୁରୁଷ, 3 ଜଣ ମହିଳା ଓ 1 ଜଣ ଛୋଟ ଛୁଆ ଥିବାବେଳେ ଆନ୍ଧ୍ରପ୍ରଦେଶ ଚାଲାଣ ହୋଇଥାନ୍ତେ। ଶ୍ରମିକମାନଙ୍କ କୌଣସି କାଗଜପତ୍ର ନଥିବା ଜଣାପଡ଼ିଛି। ବେଆଇନ ଦାଦନ ଚାଲାଣ କରୁଥିବା ବେଳେ ଡ୍ରାଇଭର ସହିତ 2 ଜଣ ଦାଦନ ସର୍ଦ୍ଦାର ଅଟକ ରଖି ତଦନ୍ତ ଜାରି ରହିଛି। ଗାଁରେ କାମଧନ୍ଦା ଅଭାବରୁ ନିଜର ପେଟ ପାଟଣା ପାଇଁ ସର୍ଦ୍ଦାର ପାଖରୁ ଟଙ୍କା ନେଇ ଏମାନେ ସମସ୍ତେ ବାହାର ରାଜ୍ୟକୁ ବେଆଇନ ଚାଲାଣ ହେଉଛନ୍ତି। ସେମାନଙ୍କ ପାଖରୁ ଗୋଟିଏ ବୋଲେରୋ ସହିତ 4ଟି ମୋଟରସାଇକେଲକୁ ଜବତ କରିଛି ପୋଲିସ। ସେପଟେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। Bureau report, News Today.